ନମସ୍କାର, ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଓଡ଼ଗାଁ ବିଡିଓଙ୍କର ମନମୁଖୀ ଶାସନ ଚଳିବ ନାହିଁ।
ସଂଯୁକ୍ତା ପଢ଼ିଆରୀ, ନୟାଗଡ଼ ଜିଲ୍ଲା ଜିଲ୍ଲାପରିଷଦ, ଓଡ଼ଗାଁ ବ୍ଲକ। ଆଜି ଜିଲ୍ଲାପରିଷଦ ନବମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ନୟାଗଡ଼ ଜିଲ୍ଲାର। ପୂର୍ବ ଜିଲ୍ଲାପରିଷଦ ମିଟିଂରେ ଆମର 2023-24 ମସିହାର ଆର୍ଥିକ ବର୍ଷରେ ଜିଆଇ ପ୍ରୋଜେକ୍ଟ, ଗ୍ରାଣ୍ଟ ଇନ୍ ଏଡ୍ ପ୍ରୋଜେକ୍ଟରେ ସବୁ ଜିଲ୍ଲାପରିଷଦମାନଙ୍କଠୁ କିଛି କିଛି ପ୍ରୋଜେକ୍ଟ ନେବା ପାଇଁ ଜିଲ୍ଲାପାଳ ମହୋଦୟ ଏବଂ CDO sir ହାଉସ୍ରେ ସବୁ ଅଧ୍ୟକ୍ଷ ମହୋଦୟଙ୍କ ପରାମର୍ଶ କ୍ରମେ ସମସ୍ତଙ୍କୁ ଅନୁମତି ଦେଇଥିଲେ। କିନ୍ତୁ ଯେତେବେଳେ ପ୍ରୋଜେକ୍ଟ ନେବାର ସମୟ ଆସିଲା, ସେତେବେଳେ BDO sir ସମସ୍ତଙ୍କୁ, ଓଡ଼ଗାଁ BDO ମୋତେ ବି ଫୋନ୍ କରି ପ୍ରୋଜେକ୍ଟ ନେଇଥିଲେ। କିନ୍ତୁ ଯେତେବେଳେ ଏକ୍ଜିକ୍ୟୁଟିଭ୍ କାମ କରିବାର ସମୟ ଆସିଲା, ଅଲଗା କିଏ କାମ କରିବାରୁ ମୁଁ ତାହା ବିଷୟରେ BDO ସାର୍ଙ୍କୁ କଲ୍ କରିବାରୁ BDO sir ମୋର କଲ୍ର ଆନ୍ସର୍ ଦେଲେନି ଏବଂ ଅଧ୍ୟକ୍ଷ ଏବଂ CDO ସାର୍ଙ୍କୁ ମୁଁ ଆସି ଯୋଗାଯୋଗ କରିଥିଲି। ଅଧ୍ୟକ୍ଷ ଏବଂ CDO sir ଏହା ଉପରେ ବିଚାର କରିବେ ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ସମ୍ମାନ ରହିବ ବୋଲି ମୋତେ କଥା ଦେଇଥିଲେ। ତାପରେ ବି ଜବରଦସ୍ତି ଭାବରେ ସେଠାରେ କାର୍ଯ୍ୟ କରାଗଲା ଏବଂ ସେଇ କାର୍ଯ୍ୟକୁ ମୁଁ ଯାଇ ତଦାରଖ କେହି ନ କରୁଥିବାରୁ ମୁଁ BDO ସାର୍ଙ୍କୁ ଯାଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓଡ଼ଗାଁ ଜେଇ ସାର୍ଙ୍କୁ କଲ୍ କରିଥିଲେ ମଧ୍ୟ ସେମାନେ ମୋ କଲ୍ର ଉତ୍ତର ଦେଇନଥିଲେ ଏବଂ କିଛି ବି ମୋତେ ତା ବିଷୟରେ ଜଣାଇ ନଥିଲେ। ଯେତେବେଳେ ଜିଲ୍ଲା ପରିଷଦରେ ସେ କଥା ଉଠାଗଲା, BDO sir ସେଠି ମୋତେ ବିରୋଧ କରି କହୁଛନ୍ତି ଯେ କାମ ତ ହେଇଯାଇଛି, ଏଥର ନେକ୍ସଟ କାମ ଯାହା ହେବ ଆପଣଙ୍କୁ ଜଣାଇ ଦିଆଯିବ। ମୋର କହିବାର କଥା ଯେ ଜଣେ ଜନପ୍ରତିନିଧିଠୁ ଆପଣ ପ୍ରୋଜେକ୍ଟ ନେଲେ, କିନ୍ତୁ ଯେତେବେଳେ କାମ କରିବାର ସମୟ ଆସୁଛି, ଅନ୍ୟ କେହି ବଳପୂର୍ବକ କାମ କରୁଛି, ଯାହା ଡିପାର୍ଟମେଣ୍ଟ ନାଁରେ ୱାର୍କ ଅର୍ଡ଼ର ଅଛି, କିନ୍ତୁ ଜବରଦସ୍ତି କାମ କରାଯାଉଛି। ଏହା କ'ଣ ଜନପ୍ରତିନିଧିଙ୍କ ସମ୍ମାନକୁ ଆଞ୍ଚ ଆସୁନି କି? ସେଇ ପ୍ରସ୍ତାବରେ ସବୁ ଜିଲ୍ଲା ପରିଷଦମାନେ ଉଦ୍ବେଗ ପ୍ରକାଶ କରି ଗାନ୍ଧୀ ମୂର୍ତ୍ତି ତଳକୁ ଆସି ବିକ୍ଷୋଭ କରିଥିଲେ। ନିଶ୍ଚିତ ଭାବରେ ଅସମ୍ମାନ କଲେ, କାରଣ ଯେତେବେଳେ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭର ସମୟ ଆସିଲା, ମୁଁ ତାଙ୍କୁ କଲ୍ କଲାଠୁ ସେ ମୋ କଲ୍ ରିସିଭ୍ କଲେନି କି ମୋତେ କିଛି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ଯଦି ଜନପ୍ରତିନିଧି ଅଫିସରମାନଙ୍କ ସହିତ କଥା ନ ହେବ, ତାହେଲେ ଗୋଟେ ମହିଳା ଜିଲ୍ଲା ପରିଷଦକୁ ତାର ଅଞ୍ଚଳର ଲୋକ ସମ୍ମାନ ଦେବେ କାହିଁକି? ମୋତେ କହିଲେ କି ଆପଣ ପ୍ରୋଜେକ୍ଟ ଦେଇଥିଲେ, ଯଦି ସେ ପ୍ରୋଜେକ୍ଟ କରିଦେଇଛନ୍ତି, ନେକ୍ସଟ ଟାଇମ୍ ଆପଣଙ୍କୁ ପ୍ରୋଜେକ୍ଟ ଆସିଲେ ଦିଆଯିବ, ବର୍ତ୍ତମାନ ଆଉ ସେଠି କିଛି କରାଯାଇ ପାରିବ ନାହିଁ। ଏହା ଗୋଟେ ନିଶ୍ଚିତ ନିନ୍ଦନୀୟ କଥା। ଜଣେ ବିଡ଼ିଓଙ୍କଠୁ ଏହା ନିଶ୍ଚିତ ଭାବରେ ଆଶା କରାଯାଇ ନପାରେ। ମାନେ ଜନପ୍ରତିନିଧିର ଜନତାମାନଙ୍କ ପାଖରେ ଉତ୍ତରଦାୟିତ୍ୱ ଅଛି ଏବଂ ଯଦି ସେ ଉତ୍ତରଦାୟିତ୍ୱ BDO sir ତାଙ୍କୁ ଉତ୍ତର ନ ଦେଉଛନ୍ତି, ତ ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ଅଧିବେଶନରେ ଦୁର୍ବ୍ୟବହାର କରିଥିଲେ। ମୁଁ ଦାବି ରଖୁଛି, ଜିଲ୍ଲାପାଳ ଏବଂ CDO sir ଏହା ଉପରେ କ୍ଷମା ମାଗିଥିଲେ, କିନ୍ତୁ ସେ BDO sir ସେଠି କ୍ଷମା ମାଗିନଥିଲେ। ଏହା ଉପରେ ଅଧ୍ୟକ୍ଷ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଜିଲ୍ଲାପାଳ, CDO ସାର୍ଙ୍କୁ ଅନୁରୋଧ କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓଡ଼ଗାଁ ବିଡ଼ିଓଙ୍କ ଏଗନେଷ୍ଟରେ ନେବା ପାଇଁ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।